ପାଖରେ ଆଣ୍ଠଉଛନ୍ତି, ଜଗନ୍ନାଥ ଭକ୍ତଙ୍କ କଥା ବୁଝୁନାହାନ୍ତି।
ଆମର ଯିଏ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ସେ ଆମ ମୁଖ୍ୟମନ୍ତ୍ରୀ ନେଇକି ଭାଟିକାନ ସିଟିରେ ପୋପ୍ ପାଖରେ ଆଣ୍ଠେଇଲେ, ପୋପ୍ ପାଖରେ ମୁଣ୍ଡିଆ ମରେଇଲେ, ଗୋମାଂସ ଭକ୍ଷଣକାରୀକୁ ମନ୍ଦିରରେ ପୁରେଇଲେ। ଏଇ ସଂସ୍କୃତିର ଲୋକ ବର୍ତ୍ତମାନ ମନ୍ଦିରଟାକୁ କ୍ୟାପଚର କଲେଣି।
ଶ୍ରୀମନ୍ଦିରକୁ ଏବେ ଥରେ ଯିଏ ଆସୁଛି, ପରେ ମନ ମାରିଦେଉଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ସରକାର ଯେତିକି ବିଳମ୍ବ କରୁଛନ୍ତି, ଅସନ୍ତୋଷ ସେତିକି ବଢୁଛି। ଏବେ କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ଜଗନ୍ନାଥ ଦର୍ଶନ କରିବାକୁ ପ୍ରଶାସନ ଅନୁମତି ଦେଇଛି। ହେଲେ ଲକ୍ଷାଧିକ ଭକ୍ତ ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କଲାବେଳକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। କେତେବେଳେ ଭକ୍ତଙ୍କ ଭିତରେ ଠେଲାପେଲା ହେଉଛି ତ ଆଉ କେତେବେଳେ ଅଚେତ ହୋଇ ପଡ଼ୁଛନ୍ତି ଭକ୍ତ। କିନ୍ତୁ ଚେଇଁ ଶୋଇଛି ପ୍ରଶାସନ। ବାରମ୍ବାର ଦାବି ପରେ ବି ଚାରିଦ୍ୱାର ଖୋଲୁନଥିବାରୁ ବିରୋଧ ବି ଜୋରଦାର ହେଲାଣି।
କୌଣସି ଚର୍ଚ୍ଚ କିମ୍ବା କୌଣସି ମସଜିଦ୍ କିମ୍ବା ଗୁରୁଦ୍ୱାରରେ ଆପଣ ଫାଳେ ଝରକା ବନ୍ଦ କରିପାରିବେନି, କିନ୍ତୁ ଆମର ଓଡ଼ିଆମାନଙ୍କ ପ୍ରାଣକେନ୍ଦ୍ରର ମନ୍ଦିରର ତିନିଟା ଦ୍ୱାର କାହିଁ ବନ୍ଦ କରିଦେଲେ?